हेलो दोस्तों, फिर से न्यू ब्लॉग में आपका स्वागत है। आज हमने फिर से जाने वाला हूँ घूमने के लिए। आप लोग देख रहे हैं, सब लोग रेडी। देख, हमारा भाई जूता पहन रहा है और उधर एक भैया जी है। आज जा रहे हैं पैदल के, पैदल में जाएंगे। गाड़ी तो कल पंचर हो गया था, आप लोगों को मैं दिखा देता हूँ, ठीक है।
हमारा बुलेट बुड बुड।
ये हमारा बुलेट तो कल पंचर हो गया है। देख सकते पूरा धूप भी अभी बुजुर्ग बढ़ गया है। हम लोग अभी और बस स्टॉप में पहुंचने के बाद आप लोगों को दिखा देंगे। और आज जाने वाला दूसरा लोकेशन में। देखिए, सब लोग रेडी हो गए हैं। आओ देखिए, ହେ ଦେଖନ୍ତୁ, ଆମର ଝିଅ ବି ଆଜି ଯାଉଛି। ଦେଖିପାରୁଥିବେ, ସବୁ ଗେଟ୍ ଫେଟ୍ ପକେଇଲେଣି, ବର୍ତ୍ତମାନ ଯାଉଛି। ଆଉ ଗାଡ଼ି ତ ପୁରା ପଞ୍ଚର ହେଇଯାଇଛି ସାଙ୍ଗମାନେ, ଆଉ ଗାଡ଼ି ତ ଯାଇ ହେବନି, ଅବିକା ଚାଲି ଚାଲି ଯିବାକୁ ପଡ଼ିବ। ଓକେ ଦୋସ୍ତ, ଠିକ୍ ଅଛି। ଆଉ ସେଇ ଲୋକେସନ୍ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି, ଆଉ ବସରେ ବସିଲେ ପରେ ଦେଖେଇବି, ହେଲା କି ଦୋସ୍ତ? ଆଉ ଆପଣମାନେ କେମିତି ଅଛନ୍ତି? ସବୁ ଭଲରେ ଥିବେ ବୋଧେ। ଆଉ ଏ ଝିଅ ବି ଦେଖନ୍ତୁ, ଆଜି ଚୁଟି ଫୁଟି କାଟି ଦେଇଛି। ଝିଅ, ହାଇ କରିଦେଲୁ ଅଡ଼ିଏନ୍ସ ମାନଙ୍କୁ, ହାଇ। ଝିଅ ବି ହାଇ କହିଦେଲେଣି। ଦୋସ୍ତ, ବସ୍ ଷ୍ଟପ୍ରେ ୱେଟ୍ କରିବା, ସେଇଠି ଦେଖା ହବା। ଓକେ, ଦେଖନ୍ତୁ ଦୋସ୍ତ, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ବହୁତ ଖରାରେ। ଆଉ ଗାଡ଼ି ତ ଆମର ପଞ୍ଚର ହେଇଯାଇଛି। ଏଇ ଭାଇମାନେ ପଛରେ ଆସିଛନ୍ତି, ଦେଖିପାରୁଥିବେ। ଆଉ କ'ଣ କହିବି ସାଙ୍ଗମାନେ, ଏଇ ଦେଖେଇ ଦଉଛି, ଏଇ ବାଟେ ଯାଉଛୁ। ଆଉ ଗାଡ଼ିରେ ତ ଯାଇ ହେବନି, ପାଇଦଲ ଯିବାକୁ ପଡ଼ିବ। ଆଉ ଏଠି ଆମ ଦେଖିପାରୁଥିବ, ଆମ ପାଖରେ ବାଦାମ ଚାଷ ହେଇଛି। ଦେଖନ୍ତୁ, ଉଠି ଆସିଲାଣି, କେମିତି ଚାଷ ହେଉଛି ଦେଖନ୍ତୁ ସାଙ୍ଗମାନେ।
ଲୋକମାନେ ସବୁ ଆମକୁ ଦେଖୁଛନ୍ତି।
ଏଇଠି ଦେଖନ୍ତୁ, ବାଦାମ ପୁରା ଚାଷ ହେଇଛି। ଓକେ ଦୋସ୍ତ, ହଁ ସାଙ୍ଗମାନେ, ଆଉ ବସ୍ ଷ୍ଟାଣ୍ଡ ପହଞ୍ଚିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ବସ୍ରେ ବସିଲା ପରେ ଯେଉଁ ଲୋକେସନ୍କୁ ଆମେ ଯାଉଛୁ, ସେଇ ଲୋକେସନ୍ରେ ପହଞ୍ଚିଲା ପରେ ଆମକୁ ଆପଣମାନଙ୍କୁ ଦେଖେଇବି, ହେଲା କି? ଦେଖନ୍ତୁ ଦୋସ୍ତ, ବର୍ତ୍ତମାନ ବସ୍ ଷ୍ଟପ୍ରେ ଆମେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ବସ୍ ଅପେକ୍ଷା କରିଛୁ। ଆଉ ଦେଖିପାରୁଥିବେ, ଆମ ବସ୍ ଷ୍ଟପ୍ରେ ବସିଛୁ ଛାଇରେ। ଆଉ ବସ୍ ଆସିଲେ, ବର୍ତ୍ତମାନ ବସ୍ରେ ଅପେକ୍ଷା କରିଛୁ, ବସ୍ ଆସିଲେ ଯିବା। ଓକେ ଦୋସ୍ତ, ଆଉ ଦେଖିପାର ସମସ୍ତେ ସାଙ୍ଗ ପିଲାମାନେ, ଆଉ ମିସେସ୍ ବି ବସୁଛନ୍ତି ସେ ଦେଖନ୍ତୁ। ବର୍ତ୍ତମାନ ବସ୍ରେ ବସିଲା ପରେ ଆପଣମାନଙ୍କୁ ଦେଖେଇବି। ଓକେ ଦୋସ୍ତ, ଓକେ ଦୋସ୍ତ, ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ସେଇ ଜାଗାକୁ ଲୋକେସନରେ ସେଇ ପହଞ୍ଚି ଯାଇଛୁ। ଅବିକା ଯାଉଛୁ ଉପରକୁ। ଏ ଯେଉଁ ବାଟେ ଆମେ ଯାଉଛୁ, ଏଇଠି ବିଭିନ୍ନ ପ୍ରକାର ଟି ସାର୍ଟ, ସାର୍ଟ ବଗେରା କିଣିପାରିବେ। ଦେଖିପାରୁଥିବେ, ଏଇ ଉପରେ ଯେଉଁ ପାହାଡ଼ ଦେଖାଯାଉନି ସାଙ୍ଗମାନେ, ସେଇଠି ଆମେ ଯାଉଛୁ, ହେଲା କି? ଚାଲନ୍ତୁ, ଉପରେ ସିନେରୀ ଭ୍ୟୁଜ୍ କେମିତି ଲାଗୁଛି ଦେଖିବା। ଆଉ ବସ୍ରେ ଓହ୍ଲେଇଲା ପରେ ତ ଆପଣମାନେ କିଛି ଜଣାଇ ପାରିଲିନି, କାହିଁକି ନା ଏ ଝିଅ ମଧ୍ୟ କାଖେଇଥିଲି, ଆଉ ସେଇପାଇଁ ମୁଁ ଭିଡ଼ିଓ ବି କରିପାରିଲିନି। ଆପଣ ଦେଖିପାରୁଥିବେ।
ନେଇଯାଅ ରାଣୀ ପାଇଁ ମୁଣ୍ଡ।
ଆଉ ଝିଅ ପାଇଁ ସେଇଠି ଟୋପି ନେଇଯିବା, ଚାଲନ୍ତୁ ଦେଖିବା। ହଁ, ଚାଲ। ବର୍ତ୍ତମାନ ଝିଅ ପାଇଁ ଟୋପି ନେଇଯିବା। ଆଉ
ଝିଅ ପିଲାଙ୍କୁ।
ଓକେ ଦୋସ୍ତ, ଟୋପି ବର୍ତ୍ତମାନ ନେଇ ସାରିଛୁ। ଦେଖିପାରୁଛ, ଝିଅ ଟୋପି ପିନ୍ଧିଛି। ଆଉ ବର୍ତ୍ତମାନ ଯାଉଛୁ। ଦେଖିପାରୁଛନ୍ତି ସାଙ୍ଗମାନେ, ଆଉ ଓକେ ଦୋସ୍ତ, ଉପରକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି, ହେଲା କି? ଓକେ ଦୋସ୍ତ, ଫାଇନାଲି ସେଇ ପାଖକୁ ଆମେ ପହଞ୍ଚି ଯାଇଛୁ। ଆଉ ଚାଲିକି ଗଲାବେଳକୁ ପୁରା ବହୁତ ଲେଟ୍ ହେଇଯିବ, ବହୁତ ଦୂର। ଆଉ ସେ ଗଛ ମୂଳରେ ବର୍ତ୍ତମାନ ରେଷ୍ଟ କରିଛୁ। ଆଉ ଦୁଇ ଜଣ ସାଙ୍ଗମାନେ ଯାଇଛନ୍ତି ବସ୍ ଖୋଜିବା ପାଇଁ, ହେଲା। ବସ୍ ଖୋଜିବାକୁ ଯାଇଛନ୍ତି ଆଉ ବସ୍ରେ ଯିବାକୁ ପଡ଼ିବ ସାଙ୍ଗମାନେ। ଆଉ ଏତେ ଉପରକୁ ଦେଖି, ଏଇ ଦେଖିପାରୁଛନ୍ତି ତ, ଟିକେ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖିପାରୁଥିବେ, ସେ ଉପରକୁ ବର୍ତ୍ତମାନ ଚଢ଼ିବା। ଆଉ ଆମେ ଆସିଥିଲୁ ଏଇ ବାଟେ, ଏ ଦେଖିପାରୁଛନ୍ତି। ଆଉ ବସ୍ରେ ଯିବାକୁ ପ୍ଲାନ୍ ହେଇଛି ବର୍ତ୍ତମାନ ଦୋସ୍ତ। ଆଉ ସେଇ ଉପରେ ଚଢ଼ିଲା ପରେ ଆପଣମାନଙ୍କୁ ଦେଖେଇବି। ଓକେ, ଦେଖନ୍ତୁ ଦୋସ୍ତ, ବର୍ତ୍ତମାନ ବସ୍ରେ ବସିଛୁ, ଉପରକୁ ଚଢ଼ୁଛୁ ବସ୍ରେ। ଆଉ ବହୁତ କଷ୍ଟରେ ବସ୍ ବି ମିଳିଛି, ହେଲା କି? ଆଉ ଦେଖିପାରୁଥିବେ, ଦେଖନ୍ତୁ ବସ୍ ଭିତରେ ଆଉ ଉପରକୁ ଯାଉଛି। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ଉପରକୁ ଉଠିବାକୁ ବାଟ କେମିତି ଦେଖନ୍ତୁ। ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ଭୟଙ୍କର ଲାଗୁଛି। ଆଉ ଚାଲିବାକୁ ତ ଉଠି ପାରିବନି। ୱାଓ, କି ଜାଗା! ଆଉ ମାଇକ୍ ପାଖରେ ବି ନାହିଁ, ଆଉ କଥାବାର୍ତ୍ତା ବୋଧେ କମ୍ ଶୁଭିଥିବ, ଆଡ଼ଜଷ୍ଟ କରିଦେବେ। ଆଉ ଦେଖନ୍ତୁ। ଆଉ ଭୟଙ୍କର ବି ଲାଗୁଛି ସାଙ୍ଗମାନେ। ହଁ ବା, ଜାଗା ମାନେ ପୁରା ଇଏ ଭଳିଆ ଲାଗୁଛି, ଉଟି ପାର୍କ ଭଳିଆ ଲାଗୁଛି। ଯେମିତି ଉଟି ପାର୍କ ଯେମିତି ଉଠି ହୁଅନ୍ତାନି, ସେମିତି ଲାଗୁଛି। ବହୁତ ତଳକୁ ହେଇଛି। ଆଉ ଦେଖନ୍ତୁ ସାଙ୍ଗ, ପୁରା ତଳକୁ ଦେଖେଇ ଦଉଛି, ଆପଣମାନେ ଦେଖିପାରୁଥିବେ କେତେ ଉପରକୁ ଆମେ ଆସିଛୁ। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ଲାଗୁଛି? ପୁରା କଷ ତ। ତଳ ଯୋଉ ବାଟେ ଆମେ ଆସିଲୁ ସେଇ ବାଟେ ଦେଖନ୍ତୁ ରାସ୍ତା ଦେଖାଯାଉଛି। ଏ ବର୍ତ୍ତମାନ ପାଣି ପୁରା ତଳ ପାଣି ଦେଖାଯାଉଛି। ଗାଡ଼ି ବହୁତ କଷ୍ଟ, ପୁରା ଧକେଇ ଧକେଇ ଚାଲିଛି, ହେଲା କି ସାଙ୍ଗମାନେ? ବହୁତ କଷ୍ଟ ପରେ ବସ୍ ମିଳିଛି। ବର୍ତ୍ତମାନ ଆମେ ବସ୍ରେ ବସିଛୁ। ଆଉ ଆପଣମାନେ ବି କମେଣ୍ଟରେ ଜଣାନ୍ତୁ, କିଏ କିଏ ଏଇ ଜାଗା ଆସିବାର ଇଚ୍ଛା କରନ୍ତି, କମେଣ୍ଟ ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓ ନ ସ୍କିପ୍ କର, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆହୁରି ବିଭିନ୍ନ ପ୍ରକାର ଜାଗା ଦେଖିବାକୁ ପାଇବେ, ହେଲା କି ଦୋସ୍ତ? ଆଉ ଆଗକୁ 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 ଯିବା। ଏବଂ ସାମ୍ନାରେ ଦେଖେଇ ଦେଉଛି। ଏଇ ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ଦେଖାଯାଉଛି।
ପୁରା ଯଦି କିଏ ପଡ଼ିଯିବ ସିଧା।
ସେପଟେ ଦେଖା। ଦେଖନ୍ତୁ ଦୋସ୍ତ, ପୁରା ଉପରକୁ ପଳେଇ ଆସିଲୁ। ଆଉ ଏଇଠୁ ଆପଣମାନେ ପୁଣି ସେଇ ସେଣ୍ଟର ଜାଗାରେ ମଝାମଝିରେ ଦେଖେଇ ଦେଉଛି, ଦେଖିପାରୁଛନ୍ତି ତ? କେବେ ବି କେଉଁ ଚ୍ୟାନେଲ୍ ଏମିତି ଦେଖିନଥିବେ, ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। କୁଆଡ଼େ ଯିବା? ଉପରକୁ ଯିବା, ଚାଲ। ଏଠି ଚପଲ ଫପଲ ଖୋଲି ଦେଉଛନ୍ତି ସବୁ।
ହଁ ଭାଇ, ଟିକେ ଯାହାହେଲେ ସେଇ ବାଟେ ଯିବା ଆମେ, ସେଇ ବାଟେ ବା।
ଆମେ ତ ମନ୍ଦିର ପଶିବାନି।
ଆମର କ'ଣ ଦରକାର ମନ୍ଦିରରେ?
ସେପଟେ ପଳେଇବା, ସେପଟେ।
ଆସ, ସେପଟେ ଯିବା ବର୍ତ୍ତମାନ। ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ମାନେ ସବୁ ପୂଜା ଜିନିଷ ପୁରା ମିଳୁଛି। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଉପରକୁ ଆସିଛୁ ଆମେ। ହଁ। ଆପଣମାନଙ୍କୁ କ'ଣ କହିବି ଆଉ, ବହୁତ ଖରାରେ ପୁରା ହାଲିଆ। ବର୍ତ୍ତମାନ ଆହୁରି ଉପରକୁ ଯିବା। ଏଠି ଗାଡ଼ି ବି ସବୁ ଥୁଆ ହେଇଯାଇଛି, ସବୁ ଲୋକମାନେ ଆସିଛନ୍ତି। ଅବିକା ତ କମ୍ ଆସନ୍ତି, ଠିକ୍ 4ଟା 5ଟାରେ, 5ଟା ବେଳେ ଅଧିକା ଲୋକ ହେବେ। ଆସ ପୁଣି ସେପଟ ସାଇଡ଼କୁ, ମନ୍ଦିର ଏପଟକୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖିପାରୁଛନ୍ତି, ଟିକେ ଆପଣମାନଙ୍କୁ ଝୁମ୍ କରି ଦେଖେଇ ଦେଉଛି। ଏଇ ଦେଖ, ଏଇ ବାଟେ ଆମେ ଆସିଥିଲୁ। କେମିତି ଲାଗୁଛି ମାନେ?
ଓହୋ, ଏଇ ବାଟେ ଆମେ ଆସିଥିଲୁ ନା?
ହୁଁ, ଏଇ ଯେଉଁ ରାସ୍ତା ଦେଖାଯାଉଛି ମେନ୍ ରୋଡ଼, ସେଇ ବାଟେ ଆମେ ଆସିଥିଲୁ।
ଏଇ ଦେଖ, ଏ ତଳକୁ
ସେଇଠି ଗୋଟେ ସୁଇମିଂ ପୁଲ୍ ହେଇ ସେଠି ଦେଖାଯାଉଛି ଟିକେ ଟିକେ।
ପକେଇବୁ, ସେ ଫୁଲ ପକେଇ ଦେ।
ପୁଣି ଉପରକୁ ଯିବା। ଓକେ ଦୋସ୍ତ, ଫିର ସେ ଉପରକୁ ଯାଉଛୁ ବର୍ତ୍ତମାନ। ଆଉ ଏଇ ଉପରକୁ ଚଢ଼ିବା ବର୍ତ୍ତମାନ ଯାଉଛୁ। ଆଉ ଜାଗା ଗୁଡ଼ା ତ ଦେଖିଲେ, କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଏଇଠି ଆପଣଙ୍କୁ ଦେଖେଇ ଦେଉଛି।
ଗୋଟେ ବିଟା।
ବର୍ତ୍ତମାନ ଉପରକୁ ଯିବା ଆମେ।
ବ୍ୟାଗଟା ହେଲେ
ଏଇବା ସେପଟେ ଯିବା, ସେପଟେ ଭଲ ଲାଗୁଛି।
ଏପଟେ ପୁଣି ଆସିଲୁ, ଏପଟେ ଯିବା। ଏଠି ମନ୍ଦିର ଅଛି, ଭିତରକୁ ତ ଆମେ ପଶିବାନି। ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଛନ୍ତି ତ? ଏଇ ପୁଣି ପାଣି ଅଛି, ପୁରା ଗହଳିଆ ପାଣି, ପୁରା ଭଲ ପାଣି ନୁହେଁ ଏଇଟା, ଭଲ ପାଣି ନୁହେଁ। ପୁରା ସବୁ ପଥର ଫଥର ପଡ଼ିକି ପୁରା କଳା ହେଇଯାଇଛି। ଆଉ ଖରାରେ ସାଙ୍ଗମାନେ କହିବାକୁ ବି ଶବ୍ଦ ବାହାରୁନି। ଆଉ ଆପଣମାନେ ଜମା ବୋର୍ ହୁଅନ୍ତୁନି, ଆଉ ଭିଡ଼ିଓ ଫୁଲ୍ ନ ସ୍କିପ୍ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏପଟେ ଦେଖିପାରୁଥିବେ। ଓକେ ଦୋସ୍ତ, ଆଉ ବର୍ତ୍ତମାନ ପୁଣି ଉପରକୁ ଯାଉଛୁ ଟିକେ ରେଷ୍ଟ ନେଇକି। ଦେଖିପାରୁଥିବେ କେମିତି ପଥର ଗୁଡ଼ିଏ ଛିଡ଼ା ହେଇଛି, ଆଉ ଡର ଲାଗୁଛି କେତେବେଳେ ଉଲ୍ଟି ଯିବ କି।
ଡର ଡର ଲାଗୁଛି ଆଉ।
ଆସନ୍ତୁ ଉପରକୁ ଯିବା ବର୍ତ୍ତମାନ।
ଫଟୋ ଉଠେଇବାନି?
ହଁ, ଉଠେଇବା।
ଛାଇ ହେଇଛି ପାଇଁ।
ଆଉ ପଥର ବି ଯେଉଁଭଳିଆ ଗରମ ହେଇଛି।
ଏବେ ବ୍ୟାଗ ନେ, ସିଆଡ଼େ ଝିଅ ପାଣି ଫଟୋ ଉଠେଇ ଉଠେଇ।
ଦେଖିପାରୁଛନ୍ତି। ହଁ, ବର୍ତ୍ତମାନ ଉପରକୁ ଆମେ ଯିବା। ଆଉ ପାଦ ବି ପକାଇ ହେଉଛି ଦୋସ୍ତ, ଆଉ ବହୁତ ଗରମ ଲାଗୁଛି। ସୁଜ୍ ପିନ୍ଧିକି ବି ତଥାପି ଚାଲିବାକୁ ମାନେ ବହୁତ ଗରମ ଲାଗୁଛି। ଏଇଠି ଦେଖନ୍ତୁ ଦୁଇଟା ପଥର ଛିଡ଼ା ହେଇଛି। ଆପଣମାନେ ଦେଖିପାରୁଥିବେ ଜାଗା ମାନେ ପୁରା ଭଲ ଲାଗୁଛି, ମୁଁ ଦେଖେଇ ଦେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ବି ଆସିବାକୁ ଯଦି ଚାହାନ୍ତି ଆସିପାରିବେ। କିନ୍ତୁ ଏଇଟା ତାମିଲନାଡ଼ୁର ସିନେରୀ। ଆମ ହାଲାତ ଦେଖିପାରୁଛନ୍ତି ପୁରା, କ'ଣ କହିବି ସାଙ୍ଗମାନେ। ଆଉ ବହୁତ ଖରା ହେଉଛି, ଖରାରେ ଅନେଇ ହେଉନି, ଝାଳ ନାଳ ପୁରା। ଯେଉଁ ଚେହେରାରେ ଆସିଥିଲେ ଯେଉଁ ଚେହେରା ଅବିକା ବଦଳି ଯାଇଛି ବର୍ତ୍ତମାନ। ଦେଖିପାରୁଥିବେ ସାଙ୍ଗମାନଙ୍କୁ ସିନେରୀ ଗୁଡ଼ା ଦେଖାଉଛି। ओके दोस्तों, फिर से हम ऊपर जाने वाला हैं। हम लोग ऊपर जा रहे हैं अभी, देख सकते हो। रेस्ट वेस्ट ले लिया है, पानी फानी थोड़ा पी लिया है, केला पेला खा चुका है। फिर हम लोग जा रहे हैं ऊपर। आप लोग देख सकते हो कितना अच्छा जगह, मस्त जगह है ना दोस्तों। फुल सपोर्ट करिएगा। मंकी भी आ रहा है, देखो हमारा पीछे पीछे मंकी भी आ रहा है। हम ऊपर चलते हैं, चढ़ने के लिए कोशिश करते हैं।
ओके दोस्तों,
ଯେ ଡ୍ରେସ୍ ପିନ୍ଧିକି ଚାଲିଲେ ଭଲ।
इतना धूप, इतना धूप, कसम से बता रही हैं, इतना धूप।
ଚାଲି ଚାଲି ଯାଅ।
इधर देख सकते हो, नीचे से हम लोग आ रहे हैं और मेरा हालत तो आप लोग देख सकते हो कैसा हो गया, काला काला सब हो गया, ठीक है, सब काला काला हो गया। और मैं तो मेरा फेस नहीं दिखा सकता, अभी मैं आप लोग को सीनरी दिखाता हूँ, ठीक है। ये छोटा छोटा राड इधर लगाया गया होगा इधर पकड़ने के लिए। हम लोग बहुत ऊपर आ गए हैं, देख सकते हो।
ବାନ୍ଧିଛନ୍ତି ଆଉ ନା।
वो देखिए, ओ भाई आ जाओ। ଓକେ ଦୋସ୍ତ, ଏଇଠି ମାଙ୍କଡ଼ ଗୁଡ଼ା ଦେଖିପାରୁଛ, ଛୁଆ ଗୁଡ଼ା, ମାଙ୍କଡ଼ ଛୁଆ ଗୁଡ଼ା ଦେଖୁଛନ୍ତି। ମୁଁ ଜୁମ୍ କରି ଟିକେ ଦେଖେଇ ଦେଉଛି ଜଣେ, ଦେଖୁଛନ୍ତି ତ? ଖାଲି ପଥର ହିଁ ପଥର, ଗଛପତ୍ର ଏଥିରେ ନାହିଁ, ଖାଲି ପଥର ହିଁ ପାହାଡ଼। ପୁରା ଚଢ଼ିକି ପୁରା ହାଲାତ ଖରାପ। ହଁ, ଏଇଠି ବଢ଼ିଆ ଲାଗୁଛି, ଏଇ ଛାଇ ଜାଗାରେ ବଢ଼ିଆ ଲାଗୁଛି।
ଏଠି ଗଛ ଗୁଡ଼ା ବହୁତ ଅଛି, ସେଥିପାଇଁ ଭଲ ଲାଗୁଛି। ଏଠି ଚୁପ୍ କହିଲି ପା, ଏଇଠି ଚୁପଚାପ ଛିଡ଼ା ପେଲି ଦେବି ସିଆଡ଼େ।
ଏଇଠି ପୁଣି ଉପରେ ପହଞ୍ଚି ଗଲୁଣି, ଦେଖିପାରୁଛନ୍ତି। ଟିକେ ଜୁମ୍ କରି ଦେଖେଇ ଦେଉଛି।
ଏଠି ଛିଡ଼ା କହିଲି ନା, ଚୁପଚାପ।
ଗୋଟେ ପାର୍କ ବନେଇଛନ୍ତି ଆଉ ନା। ଲିଫ୍ଟ ହେଲେ ବନେଇଥିଲେ ବଡ଼ ଲାଇନ।
ଇଏ ଝୁଲା ବନେଇ ଦେଇ।
ଏଇଠି ଦେଖିପାରୁଛନ୍ତି କେମିତିଆ ପଥର ସାଙ୍ଗମାନେ। ଏଇଠି ପୁରା ସାପ ପଶିବେ ନା କ'ଣ। ମାଙ୍କଡ଼ ବସିଛି, ବ୍ୟାଗ୍ ଫେଗ୍ ମାଙ୍କଡ଼ ଗୁରା ନା ବ୍ୟାଗ୍ ଗୁରା ଛଡ଼େଇ ନେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପୁରା ଜାଗା ମାନେ କେଉଁ ଚ୍ୟାନେଲରେ ବି ଆପଣମାନେ ଦେଖିବାକୁ ପାଇନଥିବେ। ଏଇ ଚ୍ୟାନେଲରେ ନିହାତି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ପାଇବେ। ନିଶ୍ଚୟ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟାକୁ। ଯେତେ ଆପଣମାନେ ସପୋର୍ଟ କରିବେ, ସେତେ ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ନେଇକି ଆସିବି। ଦେଖୁଛନ୍ତି ତ ସାଙ୍ଗମାନେ, ବିଭିନ୍ନ କଲର ତଳେ ଘର ଦେଖାଯାଉଛି। ପୁଣି ବର୍ତ୍ତମାନ ଆପଣଙ୍କୁ ନେଇଯାଉଛି, ଉପରକୁ ଯିବା। ଚାଲ ଉପରକୁ ଯିବା। ଏଇଠି ମାଙ୍କଡ଼ ଏଇଠି ବସିଛି ଭାଇ।
ଭିତରେ ଭିଡ଼ିଓ କର, ଭିତରେ ସାପ ଚାଲିଲୁନି।
ଏ ତଳଟା ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଝିଅ, କେମିତି ଲାଗୁଛି? ଖରା ହଉଛି? ଆମ ଝିଅକୁ ବି ଖରା ହେଇଗଲାଣି, କହୁଛି ବହୁତ ଗରମ ଲାଗୁଛି। ସାଙ୍ଗମାନେ, ଆଉ ଉଠିବାକୁ ତ ବଳ ନାହିଁ। ଆଉ ଖରାରେ ବୁଲି ବୁଲି ମୁଣ୍ଡ ବି ବିନ୍ଧିଲାଣି। ହଁ, ଏପଟ ଖରା ତ ସାଙ୍ଗମାନେ ଜାଣୁଥିବ, ତାମିଲନାଡ଼ୁ ଏରିଆରେ ସାଙ୍ଘାତିକ ଖରା ହେଉଛି। ଏଠୁ ଲାଗିବ ଆମ ରୁମ୍ଠୁ ଲାଗିବ ନିହାତି, ହଁ, ସେଇ 40 କିଲୋମିଟର ପାଖାପାଖି ହେବ। ଏତେ ଦୂରକୁ ଆମେ ଆସିଛୁ କାହିଁକି ନା କମ୍ପାନୀ ବି ଛୁଟି ଅଛି, ସୂତା ସରିଯାଇଛି ତ ଡ୍ୟୁଟି ନାହିଁ ସେଇପାଇଁ। ତାପରେ 2 ଦିନ ଛୁଟି ଦେଇଛନ୍ତି। ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ବି ମିଳୁନି ଆମକୁ। ଆମେ ଟାଇମ୍ ବାହାର କରି ନିହାତି ଛୁଟି ଫୁଟି କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଆଣୁଛି। ନିଶ୍ଚୟ ସାଙ୍ଗମାନେ ସପୋର୍ଟ କରନ୍ତୁ। ଆଉ ପୁରା ଧଇଁ ସଇଁ ଲାଗୁଛି। ଆହୁରି ବର୍ତ୍ତମାନ ପୁରା ମଝାମଝିରେ ମୁଁ ପହଞ୍ଚି ଯାଇଛି। ଏଇଠି ଆପଣମାନଙ୍କୁ ଦେଖେଇ ପୁଣି ତଳ ଭ୍ୟୁଜଟାକୁ। ଏଇ ଦେଖନ୍ତୁ, ଦେଖିପାରୁଛନ୍ତି ସାଙ୍ଗମାନେ କେମିତି ଲାଗୁଛି? ହଁ, ଖରା ବହୁତ ଜୋରେ ଖରା ହେଇଗଲାଣି। ଦେଖିବା ଉପରକୁ ଯିବାକୁ ମୁଁ ଚେଷ୍ଟା କରୁଛି। ଗରମ ବହୁତ ଲାଗୁଛି।
ଆମର ମାଙ୍କଡ଼ ଦେଖନ୍ତୁ।
ओके दोस्तों, फिर से हम इधर ऊपर जाने वाले हैं। इधर थोड़ा रेस्ट कर लिया है, ठीक है, पानी फानी थोड़ा पी लिया है।
आ जाओ।
हम लोग फिर ऊपर चलते हैं, आप लोग को दिखाते हैं ऊपर का। सो मंकी मेरे को कोशिश करता है मेरा बैग चुराने के लिए। साले देख सकते हो आप लोग कितना सारा मंकी पीछे पीछे आ रहा है। चलो फिर ऊपर चलते हैं। हमारा भाई लोग चली गई हैं ऊपर। ओके दोस्तों, कैसा लग रहा है? पूरा रेडी तो
ପୁରା ରେଡି।
झगड़े झगड़े करते हैं मंकी लोग सब। वो देख सकते हैं कैसे साउंड कर रहे हैं मंकी। डर भी लग रहा है। बैग सब चुरा के ले जाते हैं, पानी बोतल सब चुरा के ले जाते हैं।
ଜାଗାଟା ଭଲ ହେଇଛି ରହ, ମୁଁ ଡର ଡର ବି ଲାଗୁଛି ଆଉ।
देख सकते हो दोस्तों कैसे लग रहा है अभी ऊपर चढ़ने के बाद। थोड़ा आप लोग को झूम करके मैं दिखा दूंगी।
ଟିକେ ବି ମରିଯିବ।
ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଉପରକୁ ଆମେ ପହଞ୍ଚି ଯାଇଛୁ। ସେଇ ଉପରେ ପୁରା ମନ୍ଦିର ଅଛି, ଏଇ ଦେଖିପାରୁଛନ୍ତି।
ଚାପଡ଼ା କରିବ
ଏପଟେ ଗୋଟେ ଏ ପଥର ଦେଖିପାରୁଥିବେ, ଯେମିତିକି ଗଳି ପଡ଼ିବ କେମିତି ଦେଖାଯାଉଛି। ଏଇ
ଆରେ ଏଇ ପତ୍ର ସେଇ ଉପରେ କଣ ଯାଇ ହବନି?
ଯାଇ ହେବ ସିଆଡ଼େ କୁଆଡ଼େ କୁଆଡ଼େ ଯାଇ ହେବ। ପୁଣି ଆମେ ଉପରକୁ ଯାଉଛୁ। ସେ ବସ୍ଟା ପଳେଇଲା, ଯେଉଁ ବସ୍ଟା ଆମେ ଆସିଥିଲୁ ସେ ବସ୍ଟା ପଳେଇଲା।
ହଉ, ଆହୁରି ଯାଇକିନା ବସେଇ ଦଉଛି।
देख सकते हो।
ପଳେଇଲା ସେଇ ବସ୍।
ହଁ, ଆମେ ଯେଉଁ ବସ୍ରେ ଆସିଥିଲୁ ସେଇ ବସ୍ ପଳେଇଲା। ରାସ୍ତା ଦେଖାଉଛନ୍ତି। ଆପଣମାନେ ବି ଏଇଠି ଲେଖିପାରିବେ, ସବୁ ଲେଖା ହେଇଛି ଏଇଠି। ଦେଖନ୍ତୁ, ତାମିଲରେ ଲେଖା ହେଇଛି। ଏମିତିଆ ଅକ୍ଷର କେବେ ଦେଖିଛନ୍ତି କି ସାଙ୍ଗମାନେ? ଦେଖନ୍ତୁ
ତାମିଲ ଅକ୍ଷର।
ତାମିଲ ଅକ୍ଷର। ଆଉ ଏଇଠି ଧରିବା ପାଇଁ ସପୋର୍ଟ ଦିଆହେଇଛି। ଆଉ ଚପଲ ମନ୍ଦିର ତ ପଶିବାନି, ଚପଲ ଆମେ ପିନ୍ଧିଛୁ। ଏଠି ଦେଖିପାରୁଛନ୍ତି ସାଙ୍ଗମାନେ କେମିତି ଲାଗୁଛି ଜାଗା। ଉପି ଦ ଚାଟ୍ କେ ଦୋସ୍ତ, ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ। ଆହୁରି ନୂଆ ନୂଆ ଆପଣମାନେ ଏମିତି ଜାଗା ନେଇ ଆସି ନେଇ ଆସିପାରିବି।
ହଉ, ଟିକେ ଆମେ ଭିଡ଼ିଓ କରୁଛନ୍ତି ଆଉ ଏପଟେ।
ଆଉ ଏପଟ ସାଇଡ଼୍ ମୁଁ ଆସିଯାଇଛି ମନ୍ଦିର ପାଖାପାଖି, ଏଇ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ସିନେରୀ ଆପଣମାନଙ୍କୁ ଦେଖେଇ ଦେଉଛି। ମୋବାଇଲ ଧରିବାକୁ ବି ଡର ଲାଗୁଛି, ଏତେ ତଳେ ମାନେ
ଡର ଲାଗୁଛି ଆପଣ ଦେଖିଲେ ମାନେ ଯିବା।
କୁହନି। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଦେଖାଯାଉଛି, କେମିତି ଲାଗୁଛି ସାଙ୍ଗମାନେ? ପୁରା ରେଡ଼ି ତ?
ହଁ, ପୁରା ରେଡି।
ଏଠି ଲେଖା ହେଇଛି ବର୍ତ୍ତମାନ। ଆଉ ଉପରକୁ ଯିବା ନା କ'ଣ?
ହଁ, ଯିବା ନା।
ଚପଲ ଯେ
ଚପଲ ତ ସେଇ ମନ୍ଦିର ପାଖକୁ ଗଲେ ଯାହାହେଲେ ବି ଚପଲ ଖୋଲିଦେବା ଆଉ ଯିବା।
ଦେଖିବା କ'ଣ ଯଦି ପାଟି କରିବେ। ଆମେ ତ ଗରମ ବି ଲାଗୁଛି, ଖାଲି ପାଦରେ ଚାଲି ହେଉନି। ଓକେ ଦୋସ୍ତ, ଆଉ ଖାଲି ପାଦରେ ଜମା ଚାଲି ହେଉନି ହେଲା କି। ଆଉ ଚପଲ ଆମେ ସୁଜ୍ ପିନ୍ଧିକି ଆସିଛୁ, ଆଉ ପାଟି କରିବି ଗାଡ଼ି କରିବି ଆମେ ତ ଜାଣିନୁ। ଆଉ ଏମାନେ ବି ଲୋକମାନେ ଆସିଛନ୍ତି, ପିନ୍ଧି ନାହାନ୍ତି। ଟ୍ରାଏ କରିବା। ଏଇଠୁ ତିନି ଜଣଙ୍କର ପାଦ ଚିହ୍ନ ଏଇଠି ବନେଇଛନ୍ତି, ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ପୁରା ପଥରରେ ମାରି ମାରି ବନେଇ ଦେଇଛନ୍ତି ପାଦ ଚିହ୍ନ।
ଏଇବାଟେ।
ଓକେ ଦୋସ୍ତ, ଚପଲ ଫପଲ ଆମେ କାଢ଼ି ଦେଇଛୁ।
ଚପଲ ତ ଏଇଠି ରହିଲା ଆଉ।
ବର୍ତ୍ତମାନ ଆମେ ଯାଉଛୁ, ଧୀରେ ଧୀରେ ଯିବାକୁ ପଡ଼ିବ।
କି ଗରମ ଲାଗୁଛି ମାନେ ମୁଣ୍ଡ ଖରାପ।
ଗରମ ବି ଲାଗୁଛି ତ, ବହୁତ ଗରମ ଲାଗୁଛି। ବାଗେଇ ଆସିବ, ପୁରା ଡର ଲାଗୁଛି।
ଆସ୍ତେ ଆସ୍ତେ ପଡ଼ିଯିବ ନହେଲେ।
ଏରା ସକ୍ସ ଅଛି ନା,
ଜାଣିପାରୁନି, ଏସବୁ ଖୋଲିଦେଲୁନି।
ଘୁଷୁରି ଯାଉଛି ପାଦ ବି। ଏ ଘୁଷିଲୁ ମାନେ ସେ ପାଣିରେ ପଡ଼ିବା କଥା ପଡ଼ିବୁ, ନହେଲେ ସେ ତଳେ। ଆଉ
ତଳେ ତ ଏତେ ସେପଟେ ପଡ଼ିବ ବା ତଳେ ପଡ଼ିବ।
ଦେଖନ୍ତୁ ଦୋସ୍ତ, ପୁରା ଚଢ଼ିବାକୁ କି ଓହ୍ଲେଇବାକୁ ବହୁତ ଡର ଲାଗୁଛି। ଏଠି ପୁରା ଚିକଣ ହେଇଯାଇଛି ପୁରା।
ପୁରା ରାସ୍ତା।
ଦେଖନ୍ତୁ, ଏଠି ପୁଣି ପାଣି ଅଛି। ସବୁଠୁ ଉପରେ ମାନେ କେତେ ଉପରେ ହବ ତଥାପି?
ବହୁତ ଉପରେ ହେଇଯିବ ନା।
1000 ଫୁଟ ଖଣ୍ଡେ ନାଇଁ ମ, ବେଶୀ ହବ।
ଆମେ ବା ଏଇଠି ଚପଲ ଛାଡ଼ିଦେଇ ସେପଟେ ଯାଉଛି ଆଉ।
ବର୍ତ୍ତମାନ ଟିକେ ଓହ୍ଲେଇବାକୁ କୋସିସ କରୁଛି ଦୋସ୍ତ, ଦେଖିପାରୁଥିବେ ଷ୍ଟେପ୍ ବାଇ ଷ୍ଟେପ୍।
ପାଣି ଏତେ ଅଛି ବା।
ହଁ, ପାଣି ଅଛି।
ପୁରୀ।
ଏଠି ମାଛ ବି ଅଛନ୍ତି।
କାଇଁ?
ହେଇବା।
କାଇଁ ମାଛ?
ହେଇବା।
ଏଇ ଛୋଟିଆ ଛୋଟିଆ।
ହଁ।
ହଁ।
ହେଇଗୁରା ଦଣ୍ଡେଇ ମାଛ ଗୁରା।
ଦଣ୍ଡେଇ ନା ଆଉ କଣ?
ଦେଖ, ପୁରା ଉପରେ ମାଛ ଅଛନ୍ତି ନା?
ହୁଁ, ହଁ ଭାଇ, ସତରେ ନା?
ହଁ ବା।
ହଁ, ବେଙ୍ଗ ଛୁଆ ଗୁଡ଼ା।
ମାଛ ବା।
କିଏ ଛାଡ଼ିଛି ନା ସେ ଅଟୋମେଟିକ୍ ଆସୁଛନ୍ତି?
ନେଲ, ଧଇଲୁ ଟିକେ।
ଗୋଟେ ଖଣ୍ଡେ ମାଛ ଉଠେଇଲ। ପୁରା ଜୁମ୍ ହେଇକି।
ମୁଁ ଦେଖ ଦେଖେ, ମାଛକୁ ଆପଣମାନଙ୍କୁ ଦେଖେଇ ଦଉଛି। ଏ ପାଣି ଦେଖନ୍ତୁ କେମିତି।
ମାଛ ଗୁଡ଼ା ପଳେଇବେ ବା।
ମାଛ ଗୁରା ଆସି, ଏଇ ମାଛ ଗୁରା ଟିକେ ଟିକେ ଗୁରା ବାହାରୁଛନ୍ତି, ଦଣ୍ଡେଇ ମାଛ ଗୁରା। ବଡ଼ ବଡ଼ ମାଛ ବୋଧେ ଅଛନ୍ତି।
ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା, ଚାଲ ହେଇଯିବ।
ବର୍ତ୍ତମାନ ଆମେ ଉପରକୁ ଯିବା ସାଙ୍ଗମାନେ, ଆସନ୍ତୁ। ଏଇଠି ଲାଷ୍ଟ କରିବା, ଦେଖିଦେବା।
ଏଇଟା ଉଠେଇଦେବ ଫଟୋ ଆଉ।
ଦେଖିପାରୁଛନ୍ତି ସାଙ୍ଗମାନେ କେମିତି ଲାଗୁଛି? ହଉ, ଆପଣମାନଙ୍କୁ ପୁରା ଉପରକୁ ନେଇଯାଉଛି। ମୋ ପେଟ ବି କାଟିଲାଣି ଗରମରେ ଦୋସ୍ତ।
ଏତେ ଗରମ ଲାଗୁଛି, ଚାଲି ହଉନି।
ହଁ।
ଏତେ ଗରମ ଲାଗୁଛି ମାନେ ଖରାରେ ଚାଲି ହଉନି।
ଆଚ୍ଛା।
ମୁଁ ସେଇ ମୁଣ୍ଡକୁ
ଏ ପଥରରେ ଏ ପାଣି ବୋତଲଟା ଏଠି ଛାଡ଼ିଦେବା ହେଲା। ଏଇଠି ନେଇ ଆସ।
କୋଉଠି ପାଣି ଅଛି?
ନା, ସେ ବ୍ୟାଗରେ ଯେଉଁ ସେ ଏଇଠି ରଖିଦେବା ବ୍ୟାଗଟା। ମୋତେ ପେଟ ଗରମ ହେଇଗଲା ନା କ'ଣ, ପେଟ କାଟୁଛି। ଓକେ ଦୋସ୍ତ, ପେଟ ବି ଟାଣିଲାଣି। ଆଉ ଖରା ଯେଉଁ ଜୋର ଖରା ହେଇଛି, ଏ ଟିକେ ଖରା କମିଗଲାଣି। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ଜାଗା ମସ୍ତ ହେଇଛି। ଆଉ ଆପଣମାନେ ବହୁତ ଜୋର ମାନେ ସବସ୍କ୍ରାଇବ୍ କର, ସପୋର୍ଟ କରନ୍ତୁ ବହୁତ ବହୁତ ମାତ୍ରାରେ।
ପୁଣି ଆହୁରି ନୂଆ ନୂଆ ଜାଗା ଦେଖିବୁ।
ଯେତେ ସପୋର୍ଟ କରିବେ, ସେତେ ମୁଁ ନୂଆ ନୂଆ ଜାଗା ଆପଣମାନଙ୍କୁ ନୂଆ ନୂଆ ଜାଗା, ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ଆଉ ଆପଣମାନେ ଫୁଲ୍ ମଜା ନେଇପାରିବେ, ଠିକ୍ ଅଛି। ଆଉ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ କହୁଛି, ଫୁଲ୍ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା ଯଦି ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି ବାପି କୁମାର।
ଆରେ, ଚଢ଼ିବା ବେଳକୁ ଏତେ ଇଏ ହେଉଛି।
ଆଉ ହାଲିଆ ବି ଲାଗୁଛି ବହୁତ ଜୋରରେ। କେତେ ଜଣ ଭାଇମାନେ ଉପରକୁ ଚଢ଼ିଥିଲେ।
கீழே இறங்கி சர்ருன்னு போயிட்டு போங்க.
କ'ଣ କହିଲ?
லைட்டா தான்
ଏଇଠି ଏଇଠି ବା ମୁଡ଼ି ହେଇଯାଇଛି, ଦେଖିପାରୁଛ ଏପଟେ।
ରାସ୍ତା କାଇଁ କୁଆଡ଼େ?
ଓକେ ଦୋସ୍ତ, ଜାଣିବାକୁ ପାଇଲୁ ଯେ ଚପଲ ନେଉଛନ୍ତି ଭିତରକୁ ନୁହଁ, ସେ ମନ୍ଦିର ପାଖାପାଖି ଭିତରକୁ ପଶିଲେ ସିନା ଚପଲ ନିଅନ୍ତିନି। ଆଉ ଆମେ ଆଗକୁ ବଢ଼ିବା, ପୁରା ଉପରକୁ ଆସିଛୁ ମାନେ ପୁରା କନେ କନେ ଜାଗା ବି ଛାଡ଼ିବାନି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏ ଭିଡ଼ିଓରେ ସବୁ ଦେଖିବାକୁ ପାଇବେ, ହେଲା କି। ଏଇଠି ଦେଖନ୍ତୁ ଆହୁରି ଉପରେ। ଆଉ ବର୍ତ୍ତମାନ ଏଇ ପଥର ଦୁଇଟା ଯେଉଁ ଯୁଡ଼ିଏ ପଥର ଦେଖାଯାଉଛି, ସେଠି ଯିବାକୁ ମୁଁ ବର୍ତ୍ତମାନ କୋସିସ କରିବି। ଆଉ ସେପଟକୁ ମୁଁ ମନ୍ଦିର ଯାଇକି ଦେଖିପାରୁଥିବେ ସେମାନେ, ଫାଇନାଲ ପୁରା ଉପରକୁ ଚଢ଼ିଲୁ, ପୁରା ଉପରେ।
ହଉ ତ, ସିଆଡ଼େ ଯାଇପାରିବନି।
ସେପଟେ ମନ୍ଦିର ଅଛି, ଏଠି ଟିକେ ପାଣି ଅଛି।
କୋଉଠି ଅଛି?
ଏଇଠି ବା।
କାଇଁ?
ଏଇ।
ହଁ, ସେଇ ଉପରେ ଯିବାନି?
ହଁ, ଯିବା ଯେ, ଏଇଠି ଚପଲ ରଖିଦେବା।
ହଁ, ଚପଲ ତ ରଖିତେ ପଡ଼ିବ ଯାହାହେଲେ।
ଚପଲ ମୁଁ ଉଧାର।
ଉଧାର। ହଁ, ଠିକ୍।
ସେ ଭାଇ ଜଣେ କହିଲେ କି ଚପଲ ସେଇଠି ରଖିଦିଅ। ବର୍ତ୍ତମାନ ସେଠି ରଖିବା, ପୁଣି ଉପରକୁ ଚଢ଼ିବା।
ରଖିଦେବା ଆଉ ତାପରେ ଡାଇରେକ୍ଟ ସେଇଠି ଯିବା ଆଉ।
ଆଉ ଏପଟ ବି ଦେଖି ଦଉଛି। ଆସିଛୁ ମାନେ କନେ କନେ ଜାଗା ଛାଡ଼ିବାନି ନା କ'ଣ, ସବୁ ଦେଖେଇ ଦେବାର ଅଛି।
ହଁ ବା।
ଏଠି ଯଦି ଗଳି ପଡ଼ିବ ଜଣେ ମଣିଷ ବଞ୍ଚିବନି, ଆଉ ଅଧା ରାସ୍ତାରେ ହିଁ ମରିଯିବ। ମୁଁ ତ ଏଇଠି ମନ୍ଦିର ଦେଖିକି ମୋ ମୁଣ୍ଡ ବୁଲେଇ ଯାଉଛି। ଏଠି କେଉଁଠି କହିଲି ଭାଇ ଜଣେ ଚପଲ ଖୋଲିଦେବାକୁ, ଆମେ ଖୋଲିଦେବା। ଆଉ ପଥରରେ ଚାଲିବାକୁ ଯେଉଁ ଡର ଲାଗୁଛି, ଯୋଉଭଳିଆ ପଥର। କେଉଁଠି କହିଲେ ଚପଲ ଖୋଲିଦିଅ? ଏଇଠି। ଏପଟେ ତ ମାଙ୍କଡ଼ ମାନେ ଆସୁନାହାନ୍ତି ନା। ଆଉ ଏଇ ବ୍ୟାଗ୍ ଗୋଟେ ଏଠି ଛାଡ଼ିଦେବା, ପାଣି ବୋତଲଟା।
ପାଣି ବୋତଲ ନେଇଯିବା।
ଓକେ ଦୋସ୍ତ, ପୁରୀ ଏଠି ଚପଲ ବଗେରା କାଢ଼ିଦେବା, ସୁସ୍ ବଗେରା କାଢ଼ିଦେବା, ପୁଣି ଉପରକୁ ଯିବା। ସେଇଠି ପାଣି ଟିକେ ଛୁଇଁଦେବା, ଟିକେ ପାଣି କେମିତି ଲାଗୁଛି।
ଥଣ୍ଡା ଅଛି ନା ଗରମ ଅଛି?
ଓକେ ଦୋସ୍ତ, ପୁଣି ଆମେ ଉପରକୁ ଚଢ଼ୁଛୁ। ପୁରା ବାଗେଇ ଯିବାକୁ ଚଢ଼ିବାକୁ ପଡ଼ିବ। ଆଉ ଦେଖିପାରୁଛନ୍ତି ସାଙ୍ଗମାନେ, କେଉଁ ହାଲାତରେ ଉଠିବାକୁ ପଡ଼ୁଛି।
ବହୁତ କଷ୍ଟ ବା।
କଷ୍ଟ ବି ଲାଗୁଛି, ମଜା ବି ଲାଗୁଛି।
ମଜା ବି ଲାଗୁଛି।
ଯେତିକି କଷ୍ଟ ସେତିକି ମଜା।
କୋଉ ବାଟେ ପଳେଇଲ ବା?
ଦେଖିପାରୁଛନ୍ତି, ଆମେ ଯେଉଁ ବାଟେ ଆସିଲୁ, ଏଇ ଏମିତି ସବୁ ପୁରା ବାଟ ସିଢ଼ି, ମାନେ ଦେଶୀ ଯୁଗାଡ଼ ଭଳିଆ ସିଢ଼ି ହେଇଛି, ହେଲା କି। ଯୋଉ ରକମ ହେଇଛି ଭାଇ ଏଇଠି। ଦେଖିପାରୁଛନ୍ତି, ପୁରା ଫାଇନାଲି ଗାଇସ୍, ପୁରା ଆମେ ଉପରକୁ ଚଢ଼ି ଯାଇଛୁ, ଦେଖିପାରୁଛନ୍ତି ତ? ଉଫ୍, ଏଠି ବର୍ତ୍ତମାନ ବେଗ୍ ରଖିଲା। ଏଠି ମାଙ୍କଡ଼ ଗୁରା ନାହାନ୍ତି ତ? ଦେଖନ୍ତୁ ଦୋସ୍ତ, ଏଠି ପୁରା କାଚଡ଼ା ହେଇଯାଇଛି।
କଣ କେମିତି ଠିଆ ହଉଛି ଆଁ?
ଆଉ ଉପରେ ଏଠି ପାଦ ଜମା ଠିଆ ହଉନି, ପୁରା କେମିତି ଲାଗୁଛି। ଫାଇନାଲି ଗାଇସ୍, ପୁରା ଉପରକୁ ଆମେ ଚଢ଼ି ଯାଇଛୁ।
ପୁରା ଲାଷ୍ଟ।
ଦେଖି, ପୁରା ଲାଷ୍ଟ, ଏଇଠି ପୁରା ଏଣ୍ଡ। ଏଇଠୁ ଆମେ ପୁଣି ପଳେଇବା ବର୍ତ୍ତମାନ। ଏଇଠି ଦେଖିପାରୁଛନ୍ତି। ହଁ, ଦେଖାଯାଉଛି, ମାନେ ପୁରା ଯେମିତି କୁହୁଡ଼ି ପକେଇ ସେମିତି ଦେଖାଯାଉଛି ନା। ସେଇଠି ଅଛି ପାଣି। ନାଇଁ ବେ, ପିଇବା ପାଣି ନୁହଁ।
ବହୁତ ତାତିଲାଣି।
ସିଆଡ଼େ ତ ଘୁଞ୍ଚ ଟିକେ।
ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ପୁରା ଭୟଙ୍କର ଜାଗା ହେଲା। ନିଶ୍ଚୟ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଜାଗାଟା କେମିତି ଲାଗୁଛି। ପୁରା ରୋଟେଟ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଜାଗା ଦେଖିଲେ ଆପଣମାନଙ୍କୁ ପୁରା ଖୁସି, ଫୁଲ୍ ଏନ୍ଜୟ କରିପାରିବେ। ଏଟା ମୋ ସାଙ୍ଗ ପିଲା ଗୋଟେ ଫଟୋ ଉଠାଉଛନ୍ତି। ଏଇଠି ହେଲା ମନ୍ଦିର ଲାଷ୍ଟ। ଓକେ ଦୋସ୍ତ। ଓକେ ଦୋସ୍ତ, ଫାଇନାଲି ଦେଖିପାରୁଥିବ ଘରେ ଆମେ ପହଞ୍ଚି ଯାଇଛୁ। ଯେଉଁ କଷ୍ଟ, ସବୁଦିନଟା ଆଜି ବହୁତ କଷ୍ଟ ଲାଗିଲା, କାହିଁକି ନା 5 କିଲୋମିଟର ଚାଲିକି ଆସିଛୁ। ଆଉ ଗାଡ଼ି ମିଳୁଥିଲା ଯେ ସେଇ ଜାଗାରେ ବର୍ତ୍ତମାନ ଗାଡ଼ି ଛିଡ଼ା କରିବନି, ସେଇପାଇଁ ବାଧ୍ୟ ହେଇକି ଚାଲିବାକୁ ପଡ଼ିଲା। ଚାଲି ଚାଲି ବର୍ତ୍ତମାନ 8ଟା ବାଜିଛି, ରୁମ୍ରେ ପହଞ୍ଚିଛୁ। ଦେଖିଥିବ ମୋ ହାଲାତ କେମିତି ଯାଇଥିଲି, କେମିତି ହେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହିବି, ଆଉ ଯାହା କିଛି କେଉଁଠି ତ ବେଶୀ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କର, ଲାଇକ୍ କରିବ ନିଶ୍ଚୟ, ଆଉ ଫୁଲ୍ ସପୋର୍ଟ କରନ୍ତୁ। ଆଜିଠୁ ସବୁଦିନଠୁ ଆଜି ବହୁତ ମେହନତ ଲାଗିଲା, ଆଉ କାହିଁକିନା ଏତେ ବାଟ ବି ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ମୁଁ 5 କିଲୋମିଟର ଚାଲିକି ଆସିଛି, ହେଲା କି। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ଫୁଲ୍ ସପୋର୍ଟ କରନ୍ତୁ। ଆଉ ଆଗକୁ ଯେମିତି ନୂଆ ନୂଆ ଆପଣମାନେ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିପାରିବେ ଆପଣମାନଙ୍କ ପାଇଁ। ଆଉ ମୁହଁରେ ତ ଶବ୍ଦ ବି ବାହାରୁନି, ଆମ ହାଲାତ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଆଜିର ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। Okay, bye bye.